ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଜିରା, ଯାହା ବନେଇବା ବହୁତ ସହଜ। ଆକୁ ଆପଣ ଯେକୌଣସି ଓଷା ବ୍ରତ ବାରରେ ଖାଇପାରିବେ। ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆମେ ଏ ରେସିପି। ଆଳୁ ଜିରା ବନେଇବା ପାଇଁ ମୁଁ ଏଠି 3ଟା ବଡ଼ ସାଇଜ୍ର ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ତାକୁ ଏଭଳି ଭାବରେ କାଟି ନେଇଛି। ମୁଁ ତାକୁ ଧୋଇ ରଖିଛି। ଏବେ ଆମେ କଡ଼େଇ ବସେଇବା। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏଥିରେ ତେଲ ଦେଇଦେବା ଆମେ 2 ଚାମଚ ରିଫାଇନ୍ ତେଲ ମୁଁ ଏଠି ଦେଇଛି। ଏବେ ଦେବା 1 ଚାମଚ ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲେ ଏଥିରେ ଦେବା 2ଟା ଶୁଖିଲା ଲଙ୍କା। ଅଳ୍ପ ଟିକେ ଆମେ ଏଥିରେ ହେଙ୍ଗୁ ଦେବା। ହେଙ୍ଗୁ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ କାଟି ରଖିଥିବା ଆଳୁକୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏ ଜିରା ଆଳୁକୁ ଯେକୌଣସି ଓଷା ବ୍ରତରେ ଖାଇପାରିବେ, ବହୁତ ଟେଷ୍ଟି। ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଏବେ ଆକୁ ଆମେ ମିକ୍ସ କରିସାରିଲା ପରେ ଲୁଣ ହଳଦୀ, ଏବେ ଆକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଦହି, ଟିକେ ଚଟପଟା ଲାଗିବା ପାଇଁ। 1 ଚାମଚ ମୁଁ ଏଠି ଦେଉଛି ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି। ଏବେ ସବୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଦହିକୁ ସ୍କିପ୍ କରିପାରନ୍ତି, କିନ୍ତୁ ମୁଁ ଦହି ପକାଇଛି, ଟିକେ ଚଟପଟା ଲାଗିବ, ବଢ଼ିଆ ଲାଗିବ ଟେଷ୍ଟ ଖଟା ଦହି। ଏବେ ଆମର ଆଳୁ ଜିରା ପ୍ରସ୍ତୁତ ହୋଇଗଲାଣି। ଆଳୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏଥିରେ ଲାଷ୍ଟରେ କଟା ଧନିଆ ପତ୍ର ପକାଇଦେବା। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ ଜିରା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।